ଜଙ୍ଗଲରେ ଖଣ୍ଡଯୁଦ୍ଧ, ସମୁଦ୍ରରେ ଛକାପଞ୍ଝା। ନୀଳଗିରି କୁଲଡିହା ଜଙ୍ଗଲରେ ଶିକାରୀଙ୍କ ଗୁଳିରେ ଦୁଇ ବନ କର୍ମଚାରୀ ଆହତ। ସେପଟେ ପାଟ୍ରୋଲିଂ ବେଳେ କେନ୍ଦ୍ରାପଡ଼ା ହୁକିଟୋଲା ସମୁଦ୍ରରେ ଟ୍ରଲର ମାଫିଆ ବନ ବିଭାଗ ମୁହାଁମୁହିଁ, ଆତ୍ମରକ୍ଷା ପାଇଁ ଗୁଳିଚାଳନା। ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ, ଗାଁକୁ ନିର୍ମାଣ ହେଲା ପୋଲ। ଆମେ ଦେଖାଇଥିଲୁ ମାଲକାନଗିରି ଅଟାଲଗୁଡ଼ା ଗାଁର ସ୍ଥିତି। ଭରା ନଈରେ ବିପଦ ସଂକୁଳ ଭାବରେ ଯାଉଥିଲେ ପିଲାଠାରୁ ବୁଢ଼ା। ସରକାରଙ୍କ ଉଦ୍ୟମରେ 4 କୋଟି ବ୍ୟୟରେ ତିଆରି ହେଲା ପୋଲ। ଗଜପତି ଜିଲ୍ଲା ମୋହନା ବ୍ଲକ ମାଣିକପୁର ଗାଁ ମା ମହାଲକ୍ଷ୍ମୀ ସ୍ୱୟଂ ସହାୟିକା ଗୋଷ୍ଠୀର 10 ଜଣ ମହିଳାଙ୍କ ଉଦ୍ୟମ। ଢିଙ୍ଗିରି ଛତୁ ଚାଷରୁ ମାସକୁ ରୋଜଗାର 9000 ଟଙ୍କା। ସହଯୋଗ କରୁଛି ଉଦ୍ୟାନ କୃଷି ବିଭାଗ। ପଦାରେ ପଡ଼ିଲା ଭୁବନେଶ୍ୱର ଝାରପଡ଼ା ଜେଲରେ ସୁରକ୍ଷା ବ୍ୟବସ୍ଥା। ଗ୍ୟାଙ୍ଗ ୱାରରେ ଜଣେ ବିଚାରାଧୀନ କଏଦୀ ଗୁରୁତର ପରେ ଜଣାପଡ଼ିଲା ଦୁର୍ଦ୍ଦାନ୍ତ ଅପରାଧୀ ଚକରାର ଚକ୍ରବ୍ୟୁହ। ଜେଲ୍ ଭିତରେ ଥାଇ ଚଳାଇଛି ନିଶା କାରବାର। ଅନ୍ୟ ଜେଲକୁ ସ୍ଥାନାନ୍ତର କରିବା ଉପରେ ଯୋଜନା କରୁଛି କମିଶନରେଟ୍ ପୋଲିସ। ଗରମ ଭାଙ୍ଗିଲା କାଳବୈଶାଖୀ, ଭିଜିଲା ସାରା ଓଡ଼ିଶା। ଢେଙ୍କାନାଳରେ ଗଛ ପଡ଼ି ଭାଙ୍ଗିଲା ଘର। ସେପଟେ 17 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ପାଣିପାଗ ବିଭାଗ କହିଲା 2 ଦିନ ଯାଏଁ ରହିବ ପ୍ରଭାବ। 21 ପରେ ପୁଣି ବଢ଼ିବ ତାତି।